କିଏ ବୁଝିବ ଗାନ୍ଧୀଙ୍କ ଦୁଃଖ? ସ୍ୱଚ୍ଛ ରଖିବା, ସୁସ୍ଥ ରହିବା, ଏହା ଆଜିକାଲି ନାରାରେ ପରିଣତ ହୋଇଗଲାଣି। ଲୋକ ଦେଖାଣିଆ କ୍ୟାମେରା ସାମ୍ନାରେ ଝାଡ଼ୁଧାରୀ ସ୍ୱଚ୍ଛ ଭାରତ ମିଶନ ପାଳନ କଲେ ହେବ ନାହିଁ, ବରଂ ପ୍ରକୃତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କଲେ ଯାଇ ମିଶନର ଉଦ୍ଦେଶ୍ୟ ପ୍ରତିପାଦିତ ହୋଇପାରିବ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନକୁ ସ୍ୱଚ୍ଛ ଭାରତ ମିଶନ ରୂପେ ଦିବସ ରୂପେ ପାଳନ କରି ଆସିଥାଉ। ପରେ ଏହାକୁ ଆମେ ଭୁଲିଯାଉ। ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶରେ ଯେ କେଉଁଠି ବରପୁତ୍ରମାନଙ୍କୁ ଅସମ୍ମାନ ତ କେଉଁଠି କୁଢ଼ କୁଢ଼ ଅଳିଆ ଆବର୍ଜନା ପରିବେଶ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ଜାତିର ପିତା। ବର୍ଷରେ ମାତ୍ର 3 ଦିନ ଜାତିର ପିତାଙ୍କୁ ମନେ ପକାଇବା, ବାକି ଦିନମାନଙ୍କରେ ଭୁଲିଯିବା, ଏହା କେତେ ଦୂର ଠିକ୍? ଏଇଭଳି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସରରେ ମଧ୍ୟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଦେଖିବାକୁ ମିଳିଛି, ଯେଉଁଠି ରାତି ପାହିଲା ମାତ୍ରକେ ପ୍ରତ୍ୟହ ଶହ ଶହ ଲୋକଙ୍କର ଯାତାୟାତ ହୋଇଥାଏ ଏବଂ ଖୋଦ୍ ବ୍ଲକ ପ୍ରଶାସନ ମଧ୍ୟ ସେହି ବାଟ ଦେଇ ଯାତାୟାତ କରିଥାନ୍ତି। କିନ୍ତୁ କାହାର ନଜର କାହିଁକି ସେଠାରେ ପଡ଼ିଲା ନାହିଁ ଏବଂ ନିଜର ନଜର ଆଢ଼ୁଆଳରେ ଜାତିତର ପିତା ରହିଗଲେ ନା ଜାଣିଶୁଣି ଅବହେଳା ବୋଲି କୁହାଯିବ? ଆଶା କରିବୁ ଖବର ପ୍ରସାରଣ ପରେ ଅନ୍ତତଃ ପକ୍ଷେ ଜାତିର ପିତାଙ୍କୁ ମନେ ପକାଇବ କଲମପୁର ବ୍ଲକ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।